ଏସ୍ସିବି ମେଡିକାଲ କଲେଜର ସର୍ଜରୀ ୱାର୍ଡ ଛାତରୁ ଫ୍ୟାନ୍ ଖସି ଆହତ ହୋଇଥିବା ମହିଳାଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫ୍ୟାନ୍ ଛାତିରେ ପଡ଼ିଯିବାରୁ ପାର୍ବତୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିବା ସହିତ ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେପଟେ ଘଟଣାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ଶବ ବ୍ୟବଚ୍ଛେଦ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି।
8 ତାରିଖରେ ଫ୍ୟାନ୍ ଖସିଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୋମବାର ଆଖି ବୁଜିଲେ। ନିଆଁରେ ପୋଡ଼ି ହୋଇ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ ଯାଜପୁରର ପାର୍ବତୀ ଦାସ। ଶରୀରର 70% ଜଳି ଯାଇଥିଲା। ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା ଚାଲିଥିଲା। ଦୁର୍ଭାଗ୍ୟ କିନ୍ତୁ ପିଛା ଛାଡ଼ିନଥିଲା। ହସ୍ପିଟାଲ ବେଡ୍ରେ ଖସି ପଡ଼ିଲା ଫ୍ୟାନ୍। ଗୁରୁତର ଅବସ୍ଥାରେ ପାର୍ବତୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଫ୍ୟାନ୍ଟି ପାର୍ବତୀଙ୍କ ଛାତି ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ଏସ୍ସିବି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ପରିବାର ଲୋକେ।
ଟିକେ ଅବସ୍ଥା ସୁଧୁରି ଆସିଥିଲା। 8 ତାରିଖ ଦିନ 8ଟା 30 ମିନିଟ୍ରେ ଉପର ସିଲିଂ ଫ୍ୟାନ୍ଟା ଗଳି ପଡ଼ିଲା, ଯେଉଁଟାକି ଆମେ ତାଙ୍କୁ ଆଗରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣେଇଥିଲୁ, ଦେଖନ୍ତୁ ଫ୍ୟାନ୍ଟା ଘଡ଼ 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 ହେଉଛି, ଆପଣ ଏଟାକୁ ରିପ୍ଲେସ୍ କରନ୍ତୁ। ପଡ଼ିଗଲା, ତାଙ୍କ ଛାତି ଉପରେ ପଡ଼ିଗଲା। ପେସେଣ୍ଟ ବି ତଳେ ଥିଲେ, ଫ୍ଲୋରରେ ଥିଲେ। ଯଦି ପେସେଣ୍ଟ ବେଡ୍ ଉପରେ ଥାନ୍ତେ, ଫ୍ୟାନ୍ଟା ମୁଁ ଭାବୁଛି ଏତେ ଇଏ ହେଇନଥାନ୍ତା। ଯେହେତୁ ଫ୍ଲୋର୍ ଉପରେ ଥିଲେ, ପେସେଣ୍ଟଟା ପୁରା ଛାତି ଉପରେ ପଡ଼ିଗଲା। ସେଠି ପାଖରେ ଯିଏ ଆଟେଣ୍ଡାଣ୍ଟ ଥିଲା ଆମ ଭାଉଜ, ତାଙ୍କର ବି ହାତ ଦୁଇ ପଳା ବି ଖଣ୍ଡିଆ ହେଇଗଲା ସେ ଯେଉଁ ପତ୍ର ବାଜିକି।
ମୁଁ ତାଙ୍କୁ ଖାଇବାକୁ ଦେଲି, ଔଷଧ ଖୋଇଦେଲି, ଶୋଇଦେଲି, ପରିଷ୍କାର କରିଦେଲି, ତାଙ୍କ ଛାତି ଆଉଁସୁଥିଲି। ସେଇ ସମୟରେ ପଙ୍ଖାଟା ଏତେ ଜୋର ପଡ଼ିଲା ଯେ ଦେଖନ୍ତୁ ମୋର ବି ସବୁ ଖଣ୍ଡିଆ ହେଇଯାଇଛି, ମୋ ଚୁଡ଼ି ଫୁଡ଼ି ତୁଟି ଯାଇଛି। ତାଙ୍କର ଛାତି ଉପରେ ପଡ଼ିଲା, ସେ ସେତେବେଳେ ଏମିତି ହେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ଡକ୍ଟରମାନେ କ'ଣ କଲେ ନା ନେଇ ଆସିଲେ, ଆଇସିୟୁକୁ ନେଇ ଆସିଲେ। ଆଇସିୟୁ ଆଣିକି ରଖିଥିଲେ, ଆଜି ଏଇ ଅବସ୍ଥା।
ଘଟଣାର ତଦନ୍ତ ପାଇଁ ବିଭାଗୀୟ ମୁଖ୍ୟଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପାର୍ବତୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ।
ଭାବରେ ଆମର ଅଥରିଟି ଯେହେତୁ କି ଏଇଟାକୁ ଇନକ୍ୱାରି କରିବାକୁ ଦେଇଛନ୍ତି ଏବଂ ପୋଷ୍ଟମର୍ଟମ କରିବାକୁ ଡେଡ୍ ବଡି ପଠାଯାଇଛି, ସେ ରିପୋର୍ଟ ଯଦି ତାଙ୍କର ଆଲିଗେସନ୍ ସହିତ ମ୍ୟାଚ୍ ଖାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏସ୍ସିବି ମେଡିକାଲକୁ ରୋଗୀ ନୂଆ ଜୀବନ ପାଇବା ଲକ୍ଷ୍ୟରେ ଆସିଥାନ୍ତି। କିନ୍ତୁ ଯଦି ହସ୍ପିଟାଲ ଫ୍ୟାନ୍ ପଡ଼ି ରୋଗୀଙ୍କ ମୃତ୍ୟୁ ଘଟଣା ସତ ହୋଇଥାଏ, ତେବେ ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।